ଋତୁସ୍ରାବ ପାଇଁ ମିଳିବ ଦିନେ ଛୁଟି। କର୍ମଜୀବୀ ମହିଳାଙ୍କ ପାଇଁ ଦିନେ ଛୁଟି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଟକରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସରକାରୀ ଏବଂ ଘରୋଇ ମହିଳା କର୍ମଚାରୀ ଦିନକ ପାଇଁ ଛୁଟି ନେଇପାରିବେ। ଋତୁସ୍ରାବ ଦିନ କିମ୍ବା ଦ୍ୱିତୀୟ ଦିନ ଛୁଟି ନେଇପାରିବେ।
ମହିଳା ଋତୁସ୍ରାବ ପାଇଁ ଗୋଟିଏ ଦିନ ଛୁଟି ମିଳିବ, ଏ ଗୋଟିଏ ଦିନ କ'ଣ ପର୍ଯ୍ୟାପ୍ତ ହେବ କି ମ୍ୟାଡ଼ାମ?
ଏଇଟା ଅପସନାଲ ହବ। ଏଇଟା ଅପସନାଲ ହବ। ଏବେ ଜମା ନଥିଲା। ଯୋଉ ମହିଳା କାର୍ଯ୍ୟ କ୍ଷେତ୍ରକୁ ଆସୁଥିଲେ, ସେମାନେ ସେଇ ଦିନରେ କିମ୍ବା ତା ପରଦିନର ପୀଡ଼ାରେ ଯୋଉଦିନ ଚାହିଁବେ ଗୋଟେ ଦିନ ଛୁଟି ନେବେ।
ମ୍ୟାଡ଼ାମ, ପ୍ରାଇଭେଟ ସେକ୍ଟର ଯେଉଁମାନେ କାମ କରୁଛନ୍ତି
ସମସ୍ତଙ୍କ ପାଇଁ, ସମସ୍ତ।
ଅନେକ ଦିନ ଧରି ଇଏ ଦାବି ହେଇ ଆସୁଥିଲା, ଋତୁସ୍ରାବ ପାଇଁ ମିଳିବ ଦିନେ ଛୁଟି। ଆଜି ଘୋଷଣା କରାଯାଇଛି। ସ୍ୱାଧୀନତା ଦିବସ ଅବସରରେ କର୍ମଜୀବୀ ମହିଳାଙ୍କ ପାଇଁ ଦିନେ ଛୁଟି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଟକରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି। ତେବେ ସରକାରୀ ଏବଂ ଘରୋଇ ମହିଳା କର୍ମଚାରୀମାନେ ଦିନକ ପାଇଁ ଛୁଟି ପାଇପାରିବେ। ଋତୁସ୍ରାବ ଦିନ କିମ୍ବା ଦ୍ୱିତୀୟ ଦିନ ଏ ଛୁଟି ନେଇପାରିବେ ସେମାନେ, ଯାହା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଟକରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଘୋଷଣା କରିଛନ୍ତି। ଏ ଦାବି ଅନେକ ଦିନ ଧରି ଉଠୁଥିଲା ଏବଂ ଅନେକ ଅନୁଷ୍ଠାନ ମଧ୍ୟ ଏ ଦାବିକୁ ଦୋହରାଉଥିଲେ। ଋତୁସ୍ରାବ ପାଇଁ ମିଳିବ ଗୋଟେ ଦିନ ଛୁଟି। କର୍ମଜୀବୀ ମହିଳାଙ୍କ ପାଇଁ ଦିନେ ଛୁଟି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଟକରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଏନେଇ ଘୋଷଣା କରିଛନ୍ତି। ସରକାରୀ ଏବଂ ଘରୋଇ ମହିଳା କର୍ମଚାରୀମାନେ ଦିନକ ପାଇଁ ଛୁଟି ନେଇପାରିବେ। ତେବେ ଋତୁସ୍ରାବ ଦିନ କିମ୍ବା ଦ୍ୱିତୀୟ ଦିନ ସେମାନେ ଛୁଟି ନେଇପାରିବେ। ଆଜି ଘୋଷଣା କରାଯାଇଛି କର୍ମଜୀବୀ ମହିଳାଙ୍କ ପାଇଁ ଗୋଟିଏ ଦିନ ଛୁଟି ଘୋଷଣା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ଛୁଟି ଘୋଷଣା କରିଛନ୍ତି। କଟକରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଅନେକ ଦିନ ଧରି ଏ ଦାବି ରହି ଆସୁଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଋତୁପର୍ଣ୍ଣା ମହାନ୍ତି, ସାମାଜିକ କର୍ମୀ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କେଉଁଭଳି ଭାବରେ ଆଜି ଘୋଷଣା କରାଯାଇଛି, ଯେଭଳି ଭାବରେ ଦେଖୁଥିବେ କି ସ୍ୱାଧୀନତା ଦିବସ ପାଳନ ଅବସରରେ ଋତୁସ୍ରାବ ପାଇଁ କର୍ମଜୀବୀ ମହିଳାଙ୍କୁ ଗୋଟେ ଦିନ ଛୁଟି ମିଳିବ, କେମିତି ଦେଖୁଛନ୍ତି ଆପଣ ଏହାକୁ?
ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। Happy Independence Day to everyone. Prabhati Parida ମ୍ୟାଡାମଙ୍କର ଆଉ ମୋହନ ସରକାରଙ୍କର ଏଇଭଳି ଯୋଉ ଯୁଗାନ୍ତକାରୀ ପଦକ୍ଷେପ, ଯୋଉଟା ବହୁତ ପୂର୍ବରୁ ପେଣ୍ଡିଂ ଥିଲା ମହିଳାମାନଙ୍କର, ସେଇଟା ଆଜି ସେ ଘୋଷଣା କରିଛନ୍ତି। ସେଥିପାଇଁ ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ସାଧୁବାଦ ଦଉଛୁ। ଏଇଟା ଋତୁସ୍ରାବ ଗୋଟେ ମହିଳାମାନଙ୍କର ନ୍ୟାଚୁରାଲ ପ୍ରକ୍ରିୟା, ଯୋଉଥିରେ କି ସେମାନଙ୍କୁ ପ୍ରାୟ 5-6 ଦିନ ପର୍ଯ୍ୟନ୍ତ ସେମାନଙ୍କର ହେଲ୍ଥର ୱିକନେସ୍ ରହେ ବା ଟିକେ ରେଷ୍ଟ ଦରକାର ହୁଏ। ସେଥିପାଇଁ ଯଦି ଗୋଟେ ଦିନ ବି ତାଙ୍କୁ ଏଥିରେ ଛୁଟି ମିଳୁଛି, ସେଟା ତାଙ୍କ ପାଇଁ ବହୁତ ବଡ ଗୋଟେ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଗୋଟେ ଦିନ ଯଥେଷ୍ଟ କହିପାରିବା ଆମେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗ ନାଇଁ, ଗୋଟେ ଦିନ ଯଥେଷ୍ଟ ନୁହେଁ, ମିନିମମ୍ 3 ଡେଜ୍ ଦବା କଥା। କିନ୍ତୁ ଧୀରେ ଧୀରେ ନିଶ୍ଚିତ ଭାବରେ ମୁଁ ଭାବୁଛି ଆଗକୁ ଏକଥା ସରକାର ପୁଣି ବୁଝିପାରିବେ, ହୁଏତ 3 ଦିନ ହେଇଯାଇପାରେ। ଯେମିତି ମ୍ୟାଟର୍ନିଟି ଲିଭ୍ ବହୁତ କମ ଦିନ ଥିଲା, ପୁଣି ପରବର୍ତ୍ତୀ ସମୟରେ ବଢିଲା। ତେଣୁ ଆମେ ଆଶାବାଦୀ ଯେ ମାନେ ପଦକ୍ଷେପ ନିଆଗଲା, ସେଟା ଗୋଟେ ବହୁତ ବଡ କଥା। ଏଇଟା କେତେ ଦିନରୁ ପେଣ୍ଡିଂ ଥିଲା, ମାନେ ଆମର ଏଇ ଯୋଉ ଦାବିଟି, ସେଟା ପୂରଣ ହେଲା। ସେଥିପାଇଁ ସରକାରଙ୍କୁ ଏବଂ ମହିଳା ଶିଶୁ ବିକାଶ ବିଭାଗକୁ ମଧ୍ୟ ଧନ୍ୟବାଦ ଦେବୁ ଏବଂ ପ୍ରଭାତୀ ଅପାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ।
ଆଜ୍ଞା, ଅନେକ ସମୟରେ ସ୍ୱର ଉଠୁଥିଲା ଯେ ଗୋଟେ ମାନେ ଛୁଟି ଦିଆଯାଉ, ଯେତେବେଳେ ଋତୁସ୍ରାବ ହେଉଛି ସେତେବେଳେ ଛୁଟି ଦିଆଯାଉ, ଏ ଦାବି ଆସୁଥିଲା। ଅନେକ ଅନୁଷ୍ଠାନ ମଧ୍ୟ ଏ କଥା ଦୋହରାଉଥିଲେ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଏଇଟା ଯେତେବେଳେ ଋତୁସ୍ରାବ ହୁଏ ମହିଳାମାନଙ୍କର, ସେତେବେଳେ ସେମାନଙ୍କର ଗୋଟେ ମାନେ ଗୋଟେ ଶାରୀରିକ ଭାବରେ ମଧ୍ୟ ସେମାନଙ୍କର ଗୋଟେ ଟିକେ ରେଷ୍ଟ ଦରକାର ହୁଏ, ତାଙ୍କର ଗୋଟେ ୱିକନେସ୍ ରହେ ଏବଂ ସେ ସମୟରେ ଗୁଡ଼େ ତାଙ୍କର ଅସୁବିଧା ହେଇଥାଏ, ଯୋଉଟା ସେ କହିପାରନ୍ତି ନାହିଁ କାହାକୁ। ତେବେ କର୍ମଚାରୀମାନଙ୍କ କ୍ଷେତ୍ରରେ ସେଟା ଆହୁରି ଅଧିକ ସମସ୍ୟା ସୃଷ୍ଟି କରିଥାଏ, କାରଣ ସେମାନେ ସେଇ ସମୟରେ ଟ୍ରାଭେଲ କରିଥାନ୍ତି ଏବଂ ଅଫିସରେ ବସିକି ଦୀର୍ଘ ସମୟ ପର୍ଯ୍ୟନ୍ତ କାମ କରିଥାନ୍ତି। ଏବଂ ଏଇଟା କେବଳ ସରକାରୀ କର୍ମଚାରୀ ନୁହେଁ, କର୍ପୋରେଟ ବା ଅନ୍ୟାନ୍ୟ ବେସରକାରୀ ଅନୁଷ୍ଠାନର ମହିଳାମାନଙ୍କୁ ମଧ୍ୟ ମାନେ ଏଇଭଳି ଗୋଟେ ଡିସିସନ ହେଲ୍ପ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆମେ ସମାଜ ସେବା କରୁଛୁ। ବହୁତ ଦିନ ହେଲାଣି ଆମେ ମହିଳାମାନଙ୍କର ସମସ୍ୟା ସହିତ ରହିଛୁ ଏବଂ ଦେଖୁଛୁ ସେମାନଙ୍କର ଗୋଟେ ଗୋଟେ ଛୋଟ ଛୋଟ ଦାବି ପାଇଁ କେତେ ସଂଘର୍ଷ ସେମାନେ କରିବାକୁ ପଡୁଛି। ଆଉ ଦୀର୍ଘ ଦିନର ଦାବି ଏ ସରକାର ତାକୁ ପୂରଣ କରିଛନ୍ତି ଏବଂ ତା ପାଇଁ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ସାଧୁବାଦ।
ଏ ସରକାରଙ୍କର ଗୋଟେ ବଡ଼ ନିଷ୍ପତ୍ତି ଆମେ କହିପାରିବା ବର୍ତ୍ତମାନ ପରିପ୍ରେକ୍ଷୀରେ, ଯେହେତୁ ଗୋଟେ ଦିନ ହଉ ପଛେ ଛୁଟି ଘୋଷଣା କରାଯାଇଛି ମହିଳାମାନଙ୍କ ପାଇଁ।
ମହିଳାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ଦିନ ନିଶ୍ଚିତ ଭାବରେ, ବିଶେଷ କରି କର୍ମଜୀବୀ ମହିଳାମାନଙ୍କ ପାଇଁ। ଆଉ ଏଇଟା ଏଇ ଯୋଉ ସରକାରଙ୍କର ଏଇ ନିଷ୍ପତ୍ତିଟା ମହିଳାଙ୍କୁ ଗୋଟେ ମାନସିକ ଶକ୍ତି ଦବ ଯେ ନାଇଁ, somebody is thinking for us, କେହି ଜଣେ ଆମ ପାଇଁ ଭାବିଲା। ଏବଂ ସେଇଭଳି କ'ଣ କି ସମବେଦନା ବା ସେଇଭଳି ଭାବନା ନଥିଲେ ବି ଏଭଳି ଡିସିସନ ଯୋଉଟା ଏଇଟା ଗୋଟେ ଦରକାରୀ ଜିନିଷ, ଏଇଟା ଗୋଟେ ହବା ଦରକାର ବୋଲି ଜଣେ ଭାବି ପାରିବ ନାହିଁ। ଆଜି ସେଇ ପ୍ଲେସକୁ ବା ସେଇ ଜାଗାକୁ ଜଣେ ଦରଦୀ ମହିଳା ଯାଇଛନ୍ତି, ଯୋଉ ଯିଏକି ମହିଳାମାନଙ୍କ ପାଇଁ ଭାବିଲେ ବୋଲି ସେ ଜିନିଷଟାକୁ ସେ ଇଏ କଲେ, ମାନେ ଏକ୍ଜିକ୍ୟୁଟ କଲେ। ନହେଲେ ତ କେବେଠୁ ଏଇ କଥା ପେଣ୍ଡିଂ ପଡିଥିଲା। ତେଣୁ
ଆମେ ଯଦି ଦେଖିବା, ପୂର୍ବରୁ ବିହାର ଏବଂ କେରଳରେ ଛୁଟି ଦିଆଯାଉଥିଲା, କିନ୍ତୁ ଓଡ଼ିଶାରେ ଦିଆଯାଉନଥିଲା। ଆଜି ଓଡ଼ିଶାରେ ଛୁଟି ଦେବା କଥା ଘୋଷଣା କରାଯାଇଛି। ଏହାକୁ ନେଇ ମହିଳାମାନେ, ଓଡ଼ିଶାର ଅନ୍ତତଃ ଯେଉଁମାନେ କର୍ମଜୀବୀ ମହିଳା ରହିଛନ୍ତି, ସରକାରୀ କ୍ଷେତ୍ରରେ ହେଉ କିମ୍ବା ବେସରକାରୀ କ୍ଷେତ୍ରରେ, ସେମାନେ ଆଜି କେତେ ଖୁସି ଅନୁଭବ କରୁଥିବେ?
ସମସ୍ତେ ଉତ୍ସାହିତ ହେବେ ନିଶ୍ଚିତ ଭାବରେ, କାରଣ it is a long pending ଦାବି ଥିଲା, ଯୋଉଟାକି ସରକାର ପୂରଣ କଲେ। ଏବଂ ସେଇଟା ଆଉ ଥରେ ମୁଁ କହିବି, ଯଦି ସେଇଟା ଆଉ ଦିନେ 2 ଦିନ ଅଧିକ ହୁଅନ୍ତା ଏବଂ କର୍ପୋରେଟ ମହିଳାମାନଙ୍କୁ ମଧ୍ୟ ସେ ସୁଯୋଗ ତୁରନ୍ତ ପ୍ରଦାନ କରାଯାଆନ୍ତା, କାରଣ ସେମାନଙ୍କର କାମ ଗୁଡାକ ବହୁତ ହାଜାର୍ଡସ୍ ବା ବହୁତ ହେକ୍ଟିକ୍ କହିବି, ହାଜାର୍ଡସ୍ ନୁହେଁ, ହେକ୍ଟିକ୍। ତେଣୁ ସେଇ ହେକ୍ଟିକ୍ କାମ ଭିତରେ ଯଦି ସେମାନେ 2-3 ଦିନ ତାଙ୍କର ଏଇ ଯୋଉ ନ୍ୟାଚୁରାଲ ପ୍ରକ୍ରିୟା ଚାଲିଥିଲା ବେଳେ ଯଦି ସମୟ ପାଇବେ ବା ଟିକେ ରେଷ୍ଟ ପାଇବେ, ସେଥିରେ ନିଶ୍ଚିତ ଭାବରେ ସେମାନେ କୃତଜ୍ଞ ହେବେ ଆଉ ସେମାନେ ମଧ୍ୟ ସାଧୁବାଦ ଦେବେ।
ନିହାତି ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ନିହାତି ଭାବରେ ଆମେ କହିପାରିବା। ତେବେ ମହିଳାମାନେ ଋତୁସ୍ରାବ ଦିନ କିମ୍ବା ଦ୍ୱିତୀୟ ଦିନ ଛୁଟି ନେଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଋତୁପର୍ଣ୍ଣା ମହାନ୍ତି, ସାମାଜିକ କର୍ମୀ, ଆମ ସହିତ ଅଧିକ ଆଲୋଚନା କରୁ।